ବ୍ୟାପକ ପଦକ୍ଷେପ ସତ୍ତ୍ୱେ ଥମିବାର ନାଁ ଧରୁନି ଲୁହାପଥର ଚୋରା ଚାଲାଣ। ବହୁ ଚୋରା କାରବାର ସମ୍ପର୍କରେ ଖଣି ବିଭାଗ ଟେର ପାଉନଥିବାରୁ ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ମନୋବଳ ଦିନକୁ ଦିନ ବଢ଼ିବାରେ ଲାଗିଛି। କାଁ ଭାଁ ପୋଲିସ ଗୋଟିଏ ଦୁଇଟି ଚୋରା କାରବାରକୁ ସମ୍ପୃକ୍ତ ଗାଡ଼ିକୁ ଧରିବାରେ ସଫଳ ହେଉଥିବା ନଜରକୁ ଆସୁଛି। ମାତ୍ର ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଟେର ପାଉନଥିବା ଯୋଗୁଁ ଏହି କାରବାର ଏବେ ବେଧଡ଼କ ଭାବେ ଜାରି ରହିଛି। ଆଜି ଚୋରା ଲୁହାପଥର ଚାଲାଣ ବେଳେ ପୋଲିସ ଗୋଟିଏ ଟ୍ରକକୁ ଜବତ କରିଛି। ଆଜି ଯୋଡ଼ା ଖଣିମଣ୍ଡଳ ବିଛାକୁଣ୍ଡି ରାସ୍ତାରେ ଚୋରା ଆଇରନ୍ ବୋଝେଇ ଟ୍ରକ୍ ସମ୍ପର୍କରେ ସୂଚନା ପାଇବା ପାଇଁ ପୋଲିସ ଅତର୍କିତ ଚଢ଼ାଉ କରି ଏକ ଆଇରନ୍ ବୋଝେଇ ଟ୍ରକକୁ ଜବତ କରିଛି। ମାତ୍ର ସୁଯୋଗ ଦେଖି ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ିଟିକୁ ଜବତ କରି ପୋଲିସ ଗାଡ଼ି ଓ ଖଣି ଚୋରିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଛାନଭିନ ଆରମ୍ଭ କରିଛି। ଜବତ ଲୁହାପଥର ଗୁଡ଼ିକର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଆକଳନ କରିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।